କେମିତି ତୁଟିବ ଦୀପିକା ଦିନେଶ ବିବାଦ? 12 ଦିନ ହେଲା ଧାରଣାରେ ବସିଛନ୍ତି ଦୀପିକା। ପ୍ରବଳ ବର୍ଷା ସତ୍ତ୍ୱେ ଦିନେଶଙ୍କ ଘର ଆଗରେ ଆଜି ବି ପୂର୍ବ ଭଳି ଧାରଣା ଦେଇଛନ୍ତି। ତା ସହିତ ନିଜର ସୁରକ୍ଷା ମାଗିଛନ୍ତି। ସେପଟେ ଦୀପିକାଙ୍କୁ ସୁରକ୍ଷା ଯୋଗାଯିବ ବୋଲି କହିଛନ୍ତି ବ୍ରହ୍ମପୁର ଏସ୍ପି ଶ୍ରବଣ ବିବେକ ଏମ୍। ଦୀପିକା ଏବଂ ଦିନେଶଙ୍କ ମଧ୍ୟରେ ମାମଲା ବିଚାରାଧୀନ ରହିଛି। ଦିନେଶଙ୍କ ନାଁରେ ମାମଲା ରୁଜୁ କରିଥିଲେ ଦୀପିକା। ଦିନେଶ 10 ମାସ ଜେଲରେ ରହି ଜାମିନରେ ଆସିଛନ୍ତି। ତେଣୁ ଉଭୟଙ୍କ ବିବାଦର ସମାଧାନ ପାଇଁ ଚେଷ୍ଟା କରାଯିବ ବୋଲି ସେ କହିଛନ୍ତି। ଏ ବାବଦରେ ଅଧିକ ସୂଚନା ପାଇଁ ଆମ ବ୍ରହ୍ମପୁର ବ୍ୟୁରୋ ଚିଫ୍ ଅଶୋକ ବ୍ରହ୍ମା ଆମ ସହିତ ଲାଇଭ୍ ଯୋଡୁଛନ୍ତି। ଅଶୋକ, ଆଜିକୁ 12 ଦିନ ବିତିଗଲାଣି, ଏବେ ବି ଦୀପିକା ଦିନେଶଙ୍କ ଘର ଆଗରେ ଧାରଣା ଦେଇଛନ୍ତି ଏବଂ ମାମଲା ଯେହେତୁ ବିଚାରାଧୀନ ଅଛି, ଏପର୍ଯ୍ୟନ୍ତ ତୁଟି ପାରୁନାହିଁ ଏବଂ ତା ସହିତ ଯେହେତୁ ଦୀପିକା ସୁରକ୍ଷା ମାଗିଥିଲେ, ଏସ୍ପି ମଧ୍ୟ କହିଥିଲେ ସୁରକ୍ଷା ଦିଆଯିବ, ସେଭଳି କୌଣସି ପୋଲିସ ତରଫରୁ ବନ୍ଦୋବସ୍ତ ବର୍ତ୍ତମାନ ଆପଣ ଦେଖୁଛନ୍ତି କି?
ନାଇଁ, ଦେଖନ୍ତୁ, ପ୍ରଥମେ ତ ପୋଲିସ ଦୀର୍ଘ ଦିନ ଧରି ଏଠି ତାଙ୍କୁ ସୁରକ୍ଷା ଯୋଗାଇ ଆସୁଛନ୍ତି ଦୀପିକାଙ୍କୁ। କିନ୍ତୁ ଯୋଉ ଘଟଣା ଘଟି ଚାଲିଛି ଗତ 12 ଦିନ ହେଇଗଲା ଆଜିକୁ, ଯୋଉ ପ୍ରେମର ପରିଣତି ଯେ ଶେଷରେ ଏଭଳି ଗୋଟେ ଘଟଣା ଘଟିବ, ଏଭଳି ଦୁଃଖଦାୟକ ଘଟଣା ଆସିବ, ଏହା ଉଭୟ ଦୀପିକା ଜାଣିନଥିଲେ କିମ୍ବା ଦିନେଶ ଜାଣିନଥିଲେ। କାରଣ ଦେଖନ୍ତୁ, ଯୋଉଭଳି ଭାବେ ବର୍ଷାରେ ଏଇ ଯୋଉ ଯଦି ବି ଦୁଇ ପକ୍ଷର ଏଥିରେ କିଛି ଭୁଲ ରହିଛି, ତଥାପି ବର୍ଷାରେ ଗତ 3 ଦିନ ଧରି ଅବିଶ୍ରାନ୍ତ ବର୍ଷାରେ ଦୀପିକା ସେମିତି ବସି ରହିଛନ୍ତି ଏବଂ ତାଙ୍କର ସେ ଗୋଟିଏ ଦାବି ଯେ ତାଙ୍କ ପୁଅକୁ ବାପାର ମାନ୍ୟତା, ପୁଅର ମାନ୍ୟତା ମିଳୁ, ତାଙ୍କ ବାପା ତାଙ୍କୁ କୁହନ୍ତୁ ତାଙ୍କ ପୁଅ ବୋଲି ଏବଂ ତାଙ୍କୁ ତାଙ୍କ ସ୍ତ୍ରୀର ମାନ୍ୟତା ମିଳୁ। ଏଇ ଯୋଉ ଦାବି, ଏଇ କେବଳ ଏଇ ଦାବି ନେଇକି ବସିଛନ୍ତି। ଆ ଭିତରେ ଆପଣ ଜାଣିଥିବେ 2 ଦିନ ତଳେ କିଭଳି ଭାବେ ଏ ଅଞ୍ଚଳରେ ଗଣ୍ଡଗୋଳ ଘଟିଥିଲା, ଅପ୍ରୀତିକର ପରିସ୍ଥିତି ଘଟିଥିଲା ଏବଂ ତଥାପି କୌଣସି ସମାଧାନ ହେଇପାରିଲା ନାହିଁ। ଏବଂ ପୁରା ଯୋଉ ବର୍ଷାରେ ମଧ୍ୟ ଦୀପିକା ବସିଛନ୍ତି, ଅବିଶ୍ରାନ୍ତ ବର୍ଷାରେ ମଧ୍ୟ ଦୀପିକା ବସିଛନ୍ତି, କେବଳ ସେ ଗୋଟିଏ ଦାବି ରହିଛି। ତେବେ ଆମେ ଯଦି ଆଲୋଚନା କରିବା ଦୀପିକାଙ୍କ ସହିତ ଯେ ଯେଉଁଭଳି ଭାବେ ଯୋଉ ବସିଛନ୍ତି, କିଛି କୌଣସି କାହିଁକି ସମାଧାନ ବାହାରି ପାରୁନି, କ'ଣ କୋଉଠି ଲାକୁନା ରହୁଛି? କାରଣ ଏବେ ଆପଣ ଜାଣିଥିବେ ସେଦିନ ଯେଭଳି ଭାବେ ଥାନାକୁ ମଧ୍ୟ ପୁଅ କିଛି ସମୟ ପରେ ଆସିଥିଲେ, ସମାଜସେବୀ ମଧ୍ୟ ଯାଇଥିଲେ, ଉଭୟ ପକ୍ଷ ଆଲୋଚନା ମଧ୍ୟ କରିଥିଲେ, କିନ୍ତୁ ଏ ସମୟରେ ଯଦି ଦେଖିବା ତାହେଲେ ମଧ୍ୟ କୌଣସି ପ୍ରକାର ସମାଧାନ ବାହାରି ପାରିନଥିଲା। ତେବେ ଯଦି କହିବା ପୁଣି ଦୀପିକା ସେମିତି ବସିଛନ୍ତି ବର୍ଷାରେ, ଯୋଉ ପାଲ ପକାଯାଇଥିଲା ସେ ପାଲକୁ ମଧ୍ୟ ଭଙ୍ଗାଯାଇଛି ଏବଂ ଏ ସମୟରେ ଯଦି ଦେଖିବା ତାହେଲେ ଦୀପିକାଙ୍କର ମଧ୍ୟ ପ୍ରତିକ୍ରିୟା ନେବା। କ'ଣ କହିବେ ଯେ ବର୍ତ୍ତମାନ ବର୍ଷା ମଧ୍ୟ ଚାଲିଛି, ତଥାପି ଆପଣ ବସିଛନ୍ତି, ଗୋଟେ ନାରୀ ଗୋଟେ ଆପଣ ବସିଛନ୍ତି, ବର୍ଷା ହଉଛି, ତଥାପି କୌଣସି ପ୍ରକାର ସମାଧାନର ବାଟ ବାହାରି ପାରୁନି। ଏ ସାହି ଯୋଉ ରହିଛି, ଏ ଯୋଉ ଅଞ୍ଚଳ ରହିଛି, ଇଏ ଦେଶୀ ବେହେରା ସାହି, ଯୋଉଠିକି ବୁଢୀ ମା ଠାକୁରାଣୀ ଏଠିକି ଆସନ୍ତି 2 ବର୍ଷକୁ ଥରେ ନିଜ ବାପା ଘରକୁ। ଆପଣ ଆଜି ଶାଶୁଘର ଯୋଉ କହୁଛନ୍ତି ତାଙ୍କ ବାହାରେ ବସୁଛନ୍ତି, ଘର ବାହାରେ।
ଦେଖନ୍ତୁ, ଏଇଟା ଗୋଟେ ଦେଶୀ ବେହେରା ସାହି, ଏଇଟା ଆପଣ ପୁରା ପ୍ରସିଦ୍ଧ ଏଇଟା ସାହି। ମୁଁ ବି ଗୋଟେ ମା, ଆଉ ମୁଁ ବି ଏଠି ଗୋଟେ ମା ରୂପରେ ମାକୁ ମାଗୁଛି ଗୋଟେ। ଦେଖନ୍ତୁ, ଏ ସବୁ ସାହି ବାସିନ୍ଦାକୁ ବି ହାତ ଯୋଡିକି କହୁଛି କି ଦେଖନ୍ତୁ, ମୁଁ ଗୋଟେ ମା, ମୁଁ ବି ମତେ ନ୍ୟାୟ ଦେବାର ଅଛି, ମତେ ନ୍ୟାୟ ଦିଅ। ମୁଁ ବି ମାକୁ କହୁଛି କି ଗୋଟେ ଛୁଆର ନ୍ୟାୟ ପାଇଁ ଏଠି ବସିଛି, ମୁଁ ଅଲଗା କିଛି ପାଇଁ ବସିନି କି ଆଉ କାହା ପିଣ୍ଡାରେ ବି ଯାଇକି ବସିନି। ଏତେ ଖରା ଦେଖ, ଏତେ ବର୍ଷା ଜୋରଦାରରେ 2-3 ଦିନ ହେଲାଣି, ମୁଁ ପୁରା ଲୁଗାପଟା ମୋର ଉଦା ହେଇକି ଜର ହବାର ଅବସ୍ଥା।
ରାତି ତମାମ ଯୋଉ ବର୍ଷା ହଉଥିଲା,
ପୁରା ରାତିରେ ସାରା ମୁଁ ଏମିତି ହିଁ ଛତା ଧରିକି ଗୋଟେ ଚେୟାର ପକେଇକି ଏମିତି ବସିଥିଲି। ଗୋଟେ ଲେବର ଆଉ ଆସିଥିଲେ, ଲେବର ଯିଏ ଆସିକି ଟିକେ ମତେ ହେଲ୍ପ କରିବାକୁ ଚେଷ୍ଟା କରିଥିଲେ କି ପାଲ ଫାଲ ଆଣି ବାନ୍ଧିଦେଲେ ଆଟଲିଷ୍ଟ ମୁଁ ଟିକେ ବର୍ଷା
ପାଲ ଛିଡେଇ ଦେଲେ ଆପଣ, ବର୍ଷାରେ ଓଦା ହେଇ ଗୋଟେ ପାଲ ବି ଛିଣ୍ଡା ଛିଣ୍ଡି କରିଦେଲେ। ଏ ଘଟଣାଟା ଗୋଟେ ନିହାତି ଭାବେ ଗୋଟେ ଆପଣଙ୍କୁ କେମିତି ଲାଗୁଥିବ?
ମତେ ତ ବହୁତ ପେନଫୁଲ ହଉଛି। ଦେଖନ୍ତୁ, ତାଙ୍କର ହାର୍ଟଲେସ୍ ଗୋଟେ, ଏତେ ହାର୍ଟଲେସ୍ ଫ୍ୟାମିଲି, ମୁଁ ଏତେ ମାନେ ଭାବିନଥିଲି କି ଏମିତି ମାନେ ଫ୍ୟାମିଲି, ଯୋଉଟା ଗୋଟେ ଛୋଟ ଛୁଆଟା ପାଇଁ ମୁଁ ଲଢେଇ କରୁଛି। ମୁଁ ତ ଆଉ କାହା ପାଇଁ ଲଢେଇ କରୁନି, ମୁଁ ବି ଗୋଟେ ମା, ତାଙ୍କେ ବି ଗୋଟେ ମା ହେଇଛନ୍ତି।
ଗୋଟେ ମା ଆଜି ଲଢେଇ କରୁଛି ନିଜ ଛୁଆ ପାଇଁ, ଗୋଟେ ସ୍ତ୍ରୀ ଲଢେଇ କରୁଛି ନିଜ ସ୍ୱାମୀ ପାଇଁ। ତେବେ ଏଭଳି କ୍ଷେତ୍ରରେ ଯଦି ଆମେ ଦେଖିବା ତାହେଲେ କାହିଁକି ଆର ସମାଧାନ ବାହାରୁନି? ଏବଂ ଯଦିଓ ସେଦିନ ଯୋଉ 2 ଦିନ ପୂର୍ବରୁ ଯୋଉଭଳି ଭାବେ ଘଟଣା ଘଟିଥିଲା, ଏ ଘଟଣା ପରେ ପରେ ହୁଏତ ଆମେ ଆଶା କରୁଥିଲୁ ଯେ
ସମାଧାନ ବାହାରୁ ନାହିଁ ଏବଂ ଏବେ ବି ସେ ଧାରଣାରେ ବସିଛନ୍ତି, ଯାହା ଆପଣ ମଧ୍ୟ ଚିତ୍ର ଦେଖାଉଛନ୍ତି। ବର୍ଷା ହେଉଛି, ତଥାପି ବର୍ଷାରେ ଛତା ଧରି ସେ ନିଜର ହକ୍ ପାଇଁ ଧାରଣାରେ ବସିଛନ୍ତି ଦୀପିକା। ବହୁତ ବହୁତ ଧନ୍ୟବାଦ ଅଶୋକ ଆପଣଙ୍କ ସମସ୍ତ ସୂଚନା ପାଇଁ।